କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରୁ ବାରହାତ ଖଣ୍ଡା ବାହାରିବ ସେହି ବେଳ। ଏ ହେଉଛି ମାଳିକା ଲିଖିତ ସେହି ପଦ୍ୟାଂଶଟି, ଯେଉଁଥିରେ କଟକର ଯୋବ୍ରାରେ ଥିବା କାଳିଆବୋଦା ସମ୍ପର୍କରେ ବର୍ଣ୍ଣନା କରାଯାଇଅଛି। ତେବେ ଆସନ୍ତୁ ବନ୍ଧୁଗଣ, ମାଳିକା ବର୍ଣ୍ଣିତ ଏହି ସ୍ଥାନ, ଯାହାର ନାମ କାଳିଆବୋଦା ବା ଗୁରୁକ୍ଷେତ୍ର, ତାହା ସମ୍ପର୍କରେ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ସେୟାର ଓ ଲାଇକ୍ ଅବଶ୍ୟ କରନ୍ତୁ। କାଳିଆବୋଦା ବା ଗୁରୁକ୍ଷେତ୍ର କଟକର ଯୋବ୍ରାସ୍ଥିତ ମହାନଦୀ କୂଳରେ ଅବସ୍ଥିତ। କମଳାକାନ୍ତ ବିଦ୍ୟାପୀଠରୁ ଅନତି ଦୂରରେ ମା ଶ୍ୟାମାକାଳୀଙ୍କ ମନ୍ଦିର, କାଳିଆବୋଦା ଶ୍ମଶାନ ଓ ଗୁରୁକ୍ଷେତ୍ର ଅବସ୍ଥିତ। ପଞ୍ଚସଖାମାନଙ୍କ ଦ୍ୱାରା ଲିଖିତ ମାଳିକାମାନଙ୍କରେ ଏହି ଗୁରୁକ୍ଷେତ୍ର ବା କାଳିଆବୋଦାର ଉଲ୍ଲେଖ ମିଳେ। ତେଣୁ ଏହି ସ୍ଥାନଟି କଟକ ଓ ସମଗ୍ର ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧି ଲାଭ କରିଛି। ଅନ୍ୟ ମନ୍ଦିର ଓ ଧର୍ମସ୍ଥଳୀମାନଙ୍କ ଠାରୁ କଟକ କାଳିଆବୋଦା ସମ୍ପୂର୍ଣ୍ଣ ଭିନ୍ନ। ଏହି ପୀଠକୁ ପ୍ରବେଶ ପାଇଁ ପୁରୁଷମାନେ ଧୋତି ସହିତ ପାରମ୍ପରିକ ବସ୍ତ୍ର ଓ ମହିଳାମାନେ କେବଳ ଶାଢ଼ୀ ପରିଧାନ କରି ଆସନ୍ତି। ପ୍ୟାଣ୍ଟ, ଅନ୍ତଃବସ୍ତ୍ର କିମ୍ବା ଅନ୍ୟ ଆଧୁନିକ ବସ୍ତ୍ର ପରିଧାନ କରି ଏହି ସ୍ଥାନକୁ ଆସିବା ସମ୍ପୂର୍ଣ୍ଣ ନିଷେଧ। କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ କାଳିଆବୋଦା ଶ୍ମଶାନରୁ ଆଜି ଯାଏଁ ରାତ୍ରିରେ ବଇଁଶୀ ସ୍ୱର ଶୁଣାଯାଏ। କିନ୍ତୁ ଏହି ବଇଁଶୀଟି କେଉଁ ଦିଗରୁ ଓ କିଏ ବଜାଉଛି, ତାହା ଆଜି ମଧ୍ୟ ରହସ୍ୟ ଘେରରେ ଅଛି। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ କାଳିଆବୋଦା ଗୁରୁକ୍ଷେତ୍ରରୁ ଏକ ଗୁପ୍ତ ସୁଡ଼ଙ୍ଗ ବା ଗୁମ୍ଫା ମହାନଦୀ ଦେଇ ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିରକୁ ଯାଇଛି ଓ ଏହି ଗୁପ୍ତ ସୁଡ଼ଙ୍ଗରେ କୌଣସି ସାଧୁ ତପସ୍ୟାରତ ବୋଲି ବିଶ୍ୱାସ କରାଯାଏ। କାଳିଆବୋଦା ଗୁରୁକ୍ଷେତ୍ରକୁ ବିଶ୍ୱଗୁରୁ ପାଗଳଦେବ ବାବା 1937 ମସିହାରେ ମାଘ ଶୁକ୍ଳ ପଞ୍ଚମୀ ସରସ୍ୱତୀ ପୂଜା ଦିନ ପ୍ରତିଷ୍ଠା କରିଥିଲେ ଓ ଏହି ଦିନ ଏହି ପୀଠରେ ପ୍ରଥମ ଯଜ୍ଞ ଅନୁଷ୍ଠିତ ହୋଇଥିଲା। 1939 ମସିହାରେ ଗୁରୁକ୍ଷେତ୍ରର ବଡ଼ଦେଉଳରୁ ପାଗଳ ବାଇଆ ଦେବଙ୍କର ବିଗ୍ରହର ପ୍ରଥମ ରଥଯାତ୍ରା ହୋଇଥିଲା। ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ ପୂଜା ପାଉଥିଲା ବେଳେ ଏହି ଗୁରୁକ୍ଷେତ୍ରରେ ପ୍ରଭୁ ଶ୍ରୀ ଜଗନ୍ନାଥ ଗୁରୁଙ୍କ ରୂପରେ ପୂଜା ପାଉଛନ୍ତି ବୋଲି ବିଶ୍ୱାସ କରାଯାଏ। ସେତେବେଳର ଓଡ଼ିଶାର 13ଟି ଗଡ଼ଜାତ ରାଜ୍ୟର ରାଜା ବାବା ପାଗଳ ଦେବଙ୍କର ଶିଷ୍ୟ ଥିଲେ। ତାଙ୍କରି ଦାନରେ ଏହି ଗୁରୁକ୍ଷେତ୍ର ନିର୍ମାଣ ହୋଇଅଛି। ବର୍ତ୍ତମାନ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦାନରେ ଏହି ଗୁରୁକ୍ଷେତ୍ର ଚାଲୁଅଛି। ଫାଲ୍ଗୁନ କୃଷ୍ଣ ପଞ୍ଚମୀରୁ ତ୍ରିତାପହାରୀ ବ୍ରହ୍ମଗୋଚ୍ଛନ୍ଦ ମହାଯଜ୍ଞ 7 ଦିନ ଚାଲିଥାଏ। ଏହା ହିଁ ଏହି କ୍ଷେତ୍ରର ପ୍ରଧାନ ପର୍ବ ଅଟେ। ଏହାଛଡ଼ା ବ୍ରହ୍ମଗୁଜରୀ ମହାରାସ ଚୈତ୍ର ପୂର୍ଣ୍ଣିମାରେ ହୋଇଥାଏ। ଜଗନ୍ନାଥ ପାଞ୍ଜିକାଠାରୁ ଏଠାରେ 5 ମାସ ପଛୁଆ ପର୍ବ ଗୁଡ଼ିକ ପାଳନ କରାଯାଏ। ତେବେ ଆସନ୍ତୁ, ଏହି ପବିତ୍ର ଗୁରୁକ୍ଷେତ୍ର, ଯାହା ବିଷୟରେ ମାଳିକାରେ ବର୍ଣ୍ଣନା ମିଳେ ଓ ଏହାର ଅଲୌକିକତା ଏବଂ ରହସ୍ୟ ବିଷୟରେ ଏଠାରେ କାର୍ଯ୍ୟରତ ପୂଜକ ଓ ସନ୍ନ୍ୟାସୀମାନଙ୍କ ଠାରୁ ଜାଣିବା।
ଏବେ ଇଏଟା କର।
ହୁଁ, କରିଛି।
ଏପଟ ଧର୍ମଶାଳା।
ଏଇଟା ଧର୍ମଶାଳା। ଏଠି ମାନେ ଯୋଉମାନେ ଆସନ୍ତି ସେ ରୁହନ୍ତି, ବିଶ୍ରାମ କରନ୍ତି।
ଇଏ ହେଉଛି ଧର୍ମ ଧ୍ୱଜା ପତାକା।
ଧର୍ମ ଧ୍ୱଜା।
ହେଲା ଧର୍ମ।
ଯୋଉ ନୂଆ ପାଟଣାରେ ଆମର ଧ୍ୱଜା ଉଡ଼ିବା କଥା କୁହାଯାଇଛି ମାଳିକାରେ, ସେ ଧ୍ୱଜା କଣ?
ନାଇଁ।
ଇଏ ନୁହଁ?
ସିଏ କିଛି କହିହବନି।
ସିଏ ଗୁପ୍ତ।
ଗୁପ୍ତ।
ହଁ।
ସେ କୋଉଠି କଣ ଏଇଟା ଦୋଳ ବେଦୀ।
ଆଜ୍ଞା।
ଏଠି ସବୁ ଆସନ୍ତି ଦୋଳ। ଏଇଟା ମୁକ୍ତି ମଣ୍ଡପ, କିନ୍ତୁ ପୁରୀରେ ମୁକ୍ତି ମଣ୍ଡପ।
ଏଟା ମୁକ୍ତି ମଣ୍ଡପ।
ଏଇଟା ମୁକ୍ତି ମଣ୍ଡପ। ଇଏ ହେଲା ମୁକ୍ତି ମଣ୍ଡପ।
ଆଜ୍ଞା, ସେଇଟା?
ଏଇଟା ହଉଛି ମାନେ ଇଏ ବେଲାସନ ଇଏ।
ଗରୁଡ଼ ସ୍ତମ୍ଭ। କଣ?
ବେଲାସନ।
ବେଲାର।
ହୁଁ। ବର୍ବରୀ ଯୋଉ କହନ୍ତି, ଶୁଭ କୁମାର ଯିଏ ଦେଖୁଥିଲେ ସବୁ।
ଶୁଭ କୁମ୍ଭ।
ଯିଏ ଦେଖୁଥିଲେ ସେ ବେଲାସନ ଦେଖୁନ।
ହଁ, ତାଙ୍କ ମୁଣ୍ଡ ଲଗା ହେଇଥିଲା।
ଏଇ ସ୍ତମ୍ଭ।
ଏଇ ସ୍ତମ୍ଭ।
ଆଉ ସେଟା ତ ସୂର୍ଯ୍ୟ ରଥ।
ସୂର୍ଯ୍ୟ ରଥ ଏଇଟା।
ଇଏ ଗୁମ୍ଫା।
ଏଇଟା ଗୁମ୍ଫା।
ଇଏ ଅନନ୍ତ ଗୁମ୍ଫା।
ଖୋଲିବେ।
ଓକେ, ଫଟୋ ଦିଟା ଉଠେଇବ କି ଏଇଠି ଫଟୋ ଗୋଟେ।
ଇଏ ଗୁମ୍ଫା।
ସନ୍ନ୍ୟାସୀ ମାନେ ଏଇଠି ମନ୍ତ୍ର ନାମ ନିଅନ୍ତି।
ମନ୍ତ୍ର ନାମ ନିଅନ୍ତି। ଆଲୋଟା ମାର, ଆଲୋଟା ମାରି।
ଆସନ୍ତୁ।
ଏପଟୁ
ଫୁଲ ହାର ମୁଁ ଆଣିନି, ଫୁଲ ହାର ଛାଡ଼ି ଦେଇକି ପଳେଇଛି, ସେ ନେଇକି ଆଉ।
ଏଇଠି ଆଉ
ସେ ପାଖକୁ ଯାଆନ୍ତୁ, ସେ ପାଖକୁ ମାଙ୍କ ପାଖ।
ଖାଇ
ଏଇଟା ଦୁର୍ଗା ମନ୍ଦିର।
ଏଠି ପାର୍ବଣ, ଏଠି ଦୁର୍ଗା ହୁଏ, ପାର୍ବଣ ଦଶହରା ହୁଏ।
ଦଶହରା ଏଠି ହୁଏ ଠାକୁର।
ଏଠି ଅଦିନରେ ହୁଏ।
ଅଦିନରେ ହୁଏ ମାନେ କୋଉ ତିଥିରେ, ମାସରେ?
ଏଇଟା ଯାଇକି ହଉଛି ଫଗୁଣ ମାସ।
ଫଗୁଣ ମାସରେ।
ମାନେ ଫେବୃଆରୀ ମାସ।
ହଁ, ମାନେ ଫଗୁଣ ମାସରେ ହୁଏ।
ସେଟା ଆଶ୍ୱିନ ମାସ।
କିନ୍ତୁ ଆମର ଶରତ ଋତୁ ଯୋଉ ଆଶ୍ୱିନରେ ହୁଏ ଆମର।
ସେଠି ଯାଇକି ସେଠି ହବ।
ହଁ।
ଆଶ୍ୱିନ ମାସ ବି ଫଗୁଣ ମାସ ହଉଛି ଆଉ ଆଶ୍ୱିନ ମାସ।
ଏମିତି ବ୍ୟତିକ୍ରମ କଣ ପାଇଁ?
ସେ ସବୁ ଓଲଟା ହଉଛି, ମାଳିକା କଣ ସବୁ କହୁଛି ଅଛନ୍ତି।
ପୁରୀରେ କାଶୀନାଥ, ଇଏ ହେଲେ ବିଶ୍ୱନାଥ।
ଗୁରୁ ତିଆରି।
ବିଶ୍ୱନାଥ ଠାକୁର। ଚାଲନ୍ତୁ ଆଗକୁ ଆଉ କୁଆଡେ।
ଏଇଟା ହଉଛି ଝୁଲଣ ମଣ୍ଡପ, ଠାକୁର ଝୁଲଣ, ଏ ଝୁଲଣ ମଣ୍ଡପ, 5 ଦିନ ଝୁଲଣ।
ଝୁଲଣ ମଣ୍ଡପ ଭଲ ହେଇଛି ଏଟା।
ଏଇଟା ସ୍ନାନ ମଣ୍ଡପ, ସ୍ନାନ ହୁଏ।
ପ୍ରଭୁ ସ୍ନାନ ଯାତ୍ରା କରନ୍ତି ଏଇଠୁ।
ଏଇଟା ଆକାଶ ଦୀପ।
ଆକାଶ ଦୀପ।
ଆକାଶ ସ୍ତମ୍ଭ, ଏଇଟା ଆକାଶ ସ୍ତମ୍ଭ।
ଆକାଶ ସ୍ତମ୍ଭ, ଆଜ୍ଞା।
ସ୍ତମ୍ଭ ମାନେ ଆକାଶ ଦୀପ। ଏଇଟା ପହରା ମଣ୍ଡପ। ଏଇଠି ଯେ ପହରା, ରାତିରେ ପହରା ଦିଏ, ଏଇଠି ସବୁ ଚା ପାଣି କରନ୍ତି, ଏଇଠି ସବୁ ପହରା ମଣ୍ଡପ। ଆ ନାଁ ହଉଛି ପହରା ମଣ୍ଡପ।
ଆଉ ଏଇଟା?
ଇଏ ହେଲା ଧୁନି ଘର, ଇଏ ଅଖଣ୍ଡ ଧୁନି।
ଅଖଣ୍ଡ ଧୁନି। ଭିତରୁ ଯାଇ ହବ?
ହଁ, ଆଉ ଆସନ୍ତୁ। ଏଇଟା ଅଖଣ୍ଡ ଧୁନି, ସବୁବେଳେ ଧୁନି ଚାଲିଛି ସେଇଟା।
ସବୁବେଳେ ଧୁନି ଜଳୁଛି।
ଇଏ ଚଣ୍ଡୀ।
ମା ଚଣ୍ଡୀ।
ଯଜ୍ଞର ଆଜି ରାତି ଚଣ୍ଡୀ ଏ ଯାହା।
ଆସନ୍ତୁ।
ବାଞ୍ଛାନିଧି।
ପୁରୀରେ ହଉଛି ଲୋକନାଥ, ଏଠି ବାଞ୍ଛାନିଧି।
ଆଜ୍ଞା, ଲୋକନାଥ ପୁରୀରେ କୁହନ୍ତି, ଏଠି ହେଲେ କଟକରେ ତାଙ୍କୁ ବାଞ୍ଛାନିଧି ବୋଲି କୁହନ୍ତି।
ଏ ଯୋଉ ହିଙ୍ଗୁଳା, ତାଳଚେର ହିଙ୍ଗୁଳା।
ମାନେ ଆମର ଉତ୍କଳୀୟ ଯେତେ ଠାକୁର ଠାକୁରାଣୀ ଅଛନ୍ତି, ଏଇଠି ଅଛନ୍ତି।
ଏଇଠି ଅଛନ୍ତି।
ଆଜ୍ଞା, ଆଉ ଯିବା ଆଜ୍ଞା ଭିତରକୁ।
ଲାଇନଟା। ସେ ଭିତରେ ଅଣସର ଅଣସର।
ଚାଲନ୍ତୁ ଅଲଗା। ମଙ୍ଗଳା ମା।
ଏଇ ମଙ୍ଗଳା।
ଆଜ୍ଞା।
ଏଇଠି ବଡ଼ ଦେଉଳ।
ବଡ଼ ଦେଉଳ।
ଏ ଉତ୍ତର କାଳୀ।
ଏଇଟା ଉତ୍ତର କାଳୀ।
ଅସୁବିଧା ନାହିଁ, ଏଇ ଉତ୍ତର କାଳୀ। ଠିକ ଅଛି, ଇଏ ଉତ୍ତର କାଳୀ। ଏଇ ରବି ରଖ, ଅସୁବିଧା ନାହିଁ।
ଏଇଟା ଗଣେଶ ମନ୍ଦିର।
ଏଇଟା ହଉଛି ମୁଖ୍ୟ ମନ୍ଦିର ପରିସର ଏଇଟା।
କୋଉଟା?
ଏଇଟା।
ଏଇଟା?
ହଁ।
ଏଇଟା ହଉଛି ଗଣେଶ।
ଏଇଟା କଣ, ଏଇ ଯୋଉ ମନ୍ଦିର ଗୋଟେ।
ହଁ।
କହିଲେ ମୁଖ୍ୟ, ମୁଁ କହିଲି ଏଇଟା ମୁଖ୍ୟ।
ସାଗର ପ୍ରସାଦ ଦେବେ, ଡାକନା କୋକନା। ମୁଁ ଏଠି ମନ୍ଦିର ପରିଚାଳକ ଅଛି ଏବେ। ଆଉ ଏ ଆମର ହେଉଛି ଏଠିକା ନାଁ ହେଉଛି ଗୁରୁକ୍ଷେତ୍ର। ଯେମିତି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର, ଇଏ ସେମିତି ଏଠି ଜଗନ୍ନାଥ ଏଠି ଅଛନ୍ତି ଗୁରୁ ରୂପରେ, ବିଶ୍ୱଗୁରୁ ପାଗଳ ବାବା, ବାୟା ବାବା, ମା ଯୋଗମାୟା ଦୁର୍ଗା ଇଏ ଅଛନ୍ତି ବଡ଼ଦେଉଳରେ। ସେମାନେ ହେଉଛନ୍ତି ଗୁରୁ ରୂପରେ, ଜଗନ୍ନାଥଙ୍କର ଗୁରୁ ରୂପରେ ଏଠି ବିରାଜମାନ ଅଛନ୍ତି। ସେଇ ଯୋଗୁଁ ଏଠିକା ନାଁ ହେଉଛି ଗୁରୁକ୍ଷେତ୍ର। ଏ ହେଉଛି କଥା। ଆଉ ଆମର ଏଇଟା ସ୍ଥାପନା ହେଇଥିଲା 1937 ମସିହାରେ। 1937 ମସିହାରେ ବିଶ୍ୱଗୁରୁ ପାଗଳ ବାବା ଏଟାକୁ ସ୍ଥାପନ କରିଥିଲେ। ଏଠି ରଥଯାତ୍ରା ହୁଏ ମାର୍ଗଶିର ମାସରେ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପ୍ରଥମ ଗୁରୁବାର ଦିନ ଏଠି ରଥଯାତ୍ରା ହୁଏ। ଏଠିକା ବଡ଼ ପର୍ବ ହେଉଛି ଯଜ୍ଞ। ଯଜ୍ଞ ହୁଏ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ପଞ୍ଚମୀରୁ ଆରମ୍ଭ ହୋଇକିନା ଏକାଦଶୀ ଦିନ ଶେଷ ହୁଏ। 7 ଦିନ ଧରି ଯଜ୍ଞ ଚାଲେ। ଏଠିକା ବଡ଼ ଯାତ୍ରା ହେଉଛି ଯଜ୍ଞ। ଆଉ ଏଠି 12 ମାସରେ 16 ପର୍ବ ହୁଏ।
12 ମାସ 16 ପର୍ବ କ'ଣ? ଜଗନ୍ନାଥଙ୍କର 12 ମାସରେ 13 ପର୍ବ ଯାହା, ଏଠି 13 ପର୍ବ ହୁଏ। ଅଧିକା ତିନିଟା ଯୋଉ ହୁଏ, ସେଟା ଧୁନିଙ୍କର ତିନିଟା ହୁଏ। ଧୁନି ଉତ୍ସବ ଗୋଟେ ହୁଏ, ଧୁନି ରଥ ହୁଏ, ପ୍ଲସ୍ ଯଜ୍ଞ। ଏଇ ତିନିଟା ଯାତ୍ରା ଏକ୍ସଟ୍ରା ହୁଏ ଏଠି। 12 ମାସରେ 16 ପର୍ବ ହେଇକି ହୁଏ।
ମୋର ନାଁ ପ୍ରସନ୍ନ କୁମାର ପଣ୍ଡା। ଆଉ ଅଚ୍ୟୁତାନନ୍ଦ ମାଳିକାରେ ଏହି ବିଷୟ ଉଲ୍ଲେଖ ଅଛି ଯେ କଟକ କାଳିଆବୋଦା, ଯୋବ୍ରା କାଳିଆବୋଦାରେ ଲଙ୍ଗୁଳି ନାମକ ଜଣେ ସାଧୁ, ସିଏ ଲୀଳା ଖେଳା କରିବେ। ଲଙ୍ଗୁଳି ବା ପାଗଳାଙ୍କ ଆଗରେ ଲଙ୍ଗୁଳି ବା କୁହାହଉଥିଲା ନା, ତେଣୁ ଅଚ୍ୟୁତାନନ୍ଦ ମାଳିକାରେ ଲଙ୍ଗୁଳି ବୋଲି ଶବ୍ଦଟା ଗୋଟେ ଅଛି, କିନ୍ତୁ ପାଗଳାଙ୍କ ନାଁ ନାହିଁ। ପାଗଳା ସେ ପରେ ତାଙ୍କ ନାଁ ସେ ପରିବର୍ତ୍ତନ କରି ପାଗଳା କରିଥିଲେ। ତେଣୁ ସେଇ ଲଙ୍ଗୁଳି ଲୀଳା କରିବେ ଏବଂ ସେଠି ମେଥ ପରୀକ୍ଷା ହବ, ଏମିତି ସବୁ ବିଭିନ୍ନ ପ୍ରକାର କଥା ସେଥିରେ ଉଲ୍ଲେଖ ଥିଲା।
ଯୋବରା ଘାଟ ପରୀକ୍ଷା କଥା।
ଯୋବ୍ରା, କଟକ ଯୋବ୍ରା କାଳିଆବୋଦା।
କାଳିଆ ବୋଦା, ଯୋଉଠି ଅଲେଖିଆ ସତ ସତ ହୋଇବେଟି ପତଲ ଯାଇଫୁଲ ଯାଇଫୁଲ ମାଳିକାରେ ଲେଖା ହେଇଛି।
ଏସବୁ ଜିନିଷ ସେ ଅଚ୍ୟୁତାନନ୍ଦ ମାଳିକାରେ ଅଛି। ତାପରେ ମୁଁ ତ ସମ୍ପୂର୍ଣ୍ଣ ଅଚ୍ୟୁତାନନ୍ଦ ମାଳିକା ପଢିନାହିଁ। ତେଣୁ ଆଉ ଗୋଟେ ପଦ୍ମ ଗଳ୍ପରେ ତାଙ୍କର ଅଛି ଯେ ସେଠି ଯୋଉଠି ମହାପ୍ରଭୁ ଲୀଳା କରିବେ, ସେଠି ସ୍ଥଳ ପଦ୍ମ ସବୁ ଫୁଟିଥିବ। ତେଣୁ ଜଣେ ସେଇ ମାଳିକାକାର ଆସିଥିଲେ ଏଠିକି, ସେ ସବୁ ଆମର ଏଇ ଯୋଉ ପଦ୍ମ ଫୁଲ ସବୁ ହେଇଛି ସିମେଣ୍ଟର, ତାକୁ ଦେଖିକି ସ୍ଥଳ ପଦ୍ମ ଆଖ୍ୟା ଦେଇଥିଲେ ଯେ ଏଇ ସବୁ ସ୍ଥଳ ପଦ୍ମ ଫୁଟିଛି ବିଭିନ୍ନ ଜାଗାରେ। ଆମର ଏଠି ପଦ୍ମ ଫୁଲ ସବୁ ହେଇଛି ସିମେଣ୍ଟରେ, ତାକୁ ସେ ସ୍ଥଳ ପଦ୍ମ ଆଖ୍ୟା ଦେଇଥିଲେ। ସେ ଗୋଟେ କଥା। ଆଉ ଗୋଟେ କଥା ହେଲା, ଅଚ୍ୟୁତାନନ୍ଦ ମାଳିକାରେ ଅଛି କୁଆଡେ ଯେ ଯୋଉଠି ମହାପୁରୁଷ ଲୀଳା କରିବେ କି ମହାପ୍ରଭୁ ଆସି ଲୀଳା କରିବେ, ସେଠି ଏତେଟା କଦମ୍ବ ଗଛ ଥିବ। ନିର୍ଦ୍ଦିଷ୍ଟ କଣ କହିଥିଲେ ମୋର ସେଟା ଖିଆଲ ନାହିଁ। କିନ୍ତୁ ସେ ନିଜେ ଗଣିଲେ ଯେ ସେତିକିଟା ହିଁ ଅଛି ଏଠି। ତେଣୁ ସିଏ ଏହାକୁ ଗୁପ୍ତ କ୍ଷେତ୍ର ବା ଗୁପ୍ତ ମହାପ୍ରଭୁଙ୍କର ଆସ୍ଥାନ ବୋଲିକି ଘୋଷଣା କରିକି ଯାଇଛନ୍ତି। ସେ ମାଳିକାକାର ଆସିଥିଲେ। ସେ ଜଣେ, ତାଙ୍କ ନାଁ କି ସାହୁ, ମୋର ମନେ ପଡୁନି, ସେ ପ୍ରଥମେ ମାଳିକା ପ୍ରଚାର କରୁଥିଲେ। ରତ୍ନାକର ସାହୁ।
ରତ୍ନାକର ସାହୁ।
ସେ ଏଠିକି ଆସିଥିଲେ।
ଆଜ୍ଞା, ଆଉ ଗୋଟେ କିମ୍ବଦନ୍ତୀ ବି ଅଛି, ଧବଳେଶ୍ୱର ମନ୍ଦିରକୁ ଆମର କାଳିଆ ବୋଦାରୁ ଗୋଟେ ଗୁପ୍ତ ସୁଡ଼ଙ୍ଗ ଗୁମ୍ଫା ଅଛି ବୋଲି।
ସେଇଟା ଆଜ୍ଞା ମୁଁ ଜାଣିନି। ଯଦି ଅଚ୍ୟୁତାନନ୍ଦ ମାଳିକାରେ ଥିବ ତେବେ ସେ ଥିବ। ସେ କୋଉ କାଳରେ ଫିଟିବ ସେଟା ଆମେ ଏପର୍ଯ୍ୟନ୍ତ ଜାଣିନୁ।
ସୁଡ଼ଙ୍ଗ ଅଛି।
ଗୁପ୍ତ ସୁଡ଼ଙ୍ଗ ଅଛି।
ଅଛି।
ତ ଗୁପ୍ତ ସୁଡ଼ଙ୍ଗ ବିଷୟରେ ତ ମାଳିକାରେ ଲେଖା ହେଇଛି, ଆମେ ପଢି ଚକଡ଼ା ମଣାରେ ଲେଖା ହେଇଛି।
ଆମେ ସେ ବିଷୟରେ ଜାଣିନୁ। ଆମର ଯୋଉ ଗୁମ୍ଫାଟା ଦେଖିଲେ, ସେଇଟା ତ ଆମର ପାଗଳା ବାବା ନିଜେ ତିଆରି କରେଇଥିଲେ। ତିଆରି କରିଥିଲେ। ତାକୁ ବର୍ତ୍ତମାନ କ୍ଷୀରସାଗର ଗୁମ୍ଫା ବା ଅନନ୍ତ ଶୟନ ମନ୍ଦିର ବୋଲି କୁହାଯାଉଛି। ଏଠି ପାଗଳାଙ୍କର ଗୁପ୍ତ ଅନନ୍ତ ଶୟନ ଭାବରେ ତାଙ୍କୁ ପୂଜା କରାହଉଛି। ତା ଭିତରେ ଆପଣ ଚାଲିବେ, ପାଦେ ପାଦେ ପାଣି ଅଛି। ସେଇଟା ନଦୀ ଝରଟା କେମିତି ପଡିଛି, ସବୁବେଳେ ସେଠି ପାଦେ ପାଦେ ପାଣି ରହୁଛି, ସେଟା ଶୁଖୁନି।
ମହାନଦୀର ଝରଟା।
ତେଣୁ ତାକୁ ଗୁପ୍ତ ଅନନ୍ତ ଶୟନ ମନ୍ଦିର ବା କ୍ଷୀରସାଗର ମନ୍ଦିର ବୋଲି କୁହାହଉଛି। ସେଠି ପାଗଳା ବାବା ଯାଇକି ତାଙ୍କର ତପସ୍ୟା ଧ୍ୟାନ ହେନତେନ କରନ୍ତି। ସେଠି ଗୋଟେ ସିମେଣ୍ଟ ଆସନ ଅଛି। ଆଉ ତାପରେ ସେ ଦ୍ୱାର ବନ୍ଧରେ ଯେତେ ଦିନ ତାଙ୍କ ନିର୍ଦ୍ଦେଶ ଥାଏ, ତାପରେ ଦ୍ୱାର ଖୋଲାଯାଏ। ସେ ବର୍ତ୍ତମାନ ସେ ମନ୍ଦିର ବି ଅଛି, ସେ ପୂଜିତ ହଉଛନ୍ତି। ସେଇଟା ପାଗଳା ନିଜେ ତିଆରି କରିଥିଲେ। ଆଉ ଏଠି ଗୁପ୍ତ ସୁଡ଼ଙ୍ଗ ବିଷୟରେ ଆମକୁ ଧାରଣା ନାହିଁ। ଯଦି ମାଳିକାରେ ଥିବ ତେବେ ଥାଇପାରେ।
ନାଇଁ, ଯିଏ ଗୁପ୍ତ ଜିନିଷ ସେ ଗୁପ୍ତରେ ରହିବାଟା ଭଲ।
ଗୁପ୍ତରେ ରହିବ। ଏ 12 ହାତ ଖଣ୍ଡା ବିଷୟରେ ଆସି ପଚାରୁଛନ୍ତି। ଆମେ କହିଲେ ଆମେ ତ ଦେଖିନୁ, ଆପଣଙ୍କୁ ଦେଖିବୁ।
ତାଙ୍କୁ କୁହନ୍ତୁ ସମୟକୁ ଅପେକ୍ଷା କରିବେ।
ସେଇ ତ କଥା। ସମୟକୁ ଅପେକ୍ଷା କରି ଅନ୍ୟ ଭାବରେ ବୁଝେଇ ଦିଆଯାଉଛି। 12 ହାତ, 12 ହାତ କହିଲେ ବିଭିନ୍ନ ହାତରେ ଖଣ୍ଡା ରହିବ। କି କୌଣସି ଦେବାଦେବୀଙ୍କର ଗୋଟେ ଆବିର୍ଭାବ ହବ, ଯାହାକି ତାଙ୍କ 12ଟା ହାତରେ ଖଣ୍ଡା ଥିବ। ଆପଣ ଯାଇଥିବେ, ସିଂହଦ୍ୱାର ଗୁମୁଟ ଭିତରେ ଅଛନ୍ତି ହାତେ ଦୋଳରେ 12 ହାତ ନୃସିଂହ। ପୁରୀ ମନ୍ଦିର କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ପଟା ଡାକ ଛାଡ଼ିଦେବେ, ହାତେ ଦୋଳରେ 12 ହାତ ଦେଖିବେ ରେ ଆସ। ସେଠି ଯାଇ ଦେଖିବେ ଆପଣ, ରହସ୍ୟଟା ଠିକ ଯୋଉଟା ହାତେ ମାପିଦେବେ, ଠିକ ହାତେ ଗୋଟେ ଠଣା, ଏଇଭଳିଆ ଠଣାଟା। ତା ଦେହରେ 12 ଭୁଜ ନୃସିଂହ ମୂର୍ତ୍ତିଟା ଅଛନ୍ତି। ତାଙ୍କର 12ଟା ହାତ ଅଛି। ତାକୁ ସେ କହୁଛନ୍ତି ହାତେ ଦୋଳରେ 12 ହାତ ଦିଅ ଦେଖିବା ଆସ, 12 ହାତ ଦିଅ, 12 ହାତ ଦିଅ ଦେଖିବା ଆସ। ସେଇଭଳିଆ ଆମେ ତାକୁ ସେଇଭଳିଆ ବୁଝଉଛୁ ଭକ୍ତମାନଙ୍କୁ। ଆଉ କଣ, 12 ହାତ ଖଣ୍ଡା ତ ଆମେ ଦେଖିନୁ, ଆଉ ଦେଖିବୁ କଣ? ତେଣୁ ଏଇ ସବୁ ବେଳ ଆସିବ, ଯାହାକି ଗୋଟେ କୌଣସି ଦେବାଦେବୀଙ୍କର ଆବିର୍ଭାବ, ତାଙ୍କ ହାତରେ ଖାଲି ଖଣ୍ଡା ଥିବ, ଏ ପାଖରୁ ଆଣି ଯାଉଥିବ, ସେ ପାଖରୁ ଆଣି ଯାଉଥିବ, କି ଭଲ ମନ୍ଦ ହଉଥିବ, ଏମିତି ଗୋଟେ କିଛି ହବ। କିମ୍ବା 12 ହାତ ଖଣ୍ଡା ଯଦି କୋଉଠି ଗୁପ୍ତରେ ଥିବ, ସେତେବେଳେ ବାହାରିବ। ସେଟା ଆମେ ତ କହିପାରିବୁନି।
ତ ଏଇ ପୀଠର ଅଲୌକିକତା ବିଷୟରେ କିଛି?
ଏ ପୀଠର ଅଲୌକିକ ବିଷୟରେ ସେଟା ତ ସାଧାରଣ ଭାବରେ କହିହବନି, ଲୋକଙ୍କର ଅନୁଭବ ଭାବରେ କହିହବ। ତେବେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଲୋକଙ୍କର ବହୁତ ଅନୁଭବରେ ଆସିକି ଲୋକେ ବି କହୁଛନ୍ତି ଯେ ଆମର ଅମୁକ କାମଟା ମହାପ୍ରଭୁ ବାବାଙ୍କ ଦ୍ୱାରା ସିଦ୍ଧି ହେଲା କି ଭଲ ମନ୍ଦ ହେଲା, ଏ ବିଷୟରେ ଆମେ ଶୁଣିବାକୁ ବି ପାଉଛୁ।
ସେ ମାନସିକ କରି ଗୁଆ ବସଉଛନ୍ତି, ମାନସିକ କରି ତାଙ୍କର ଯାହା ପୂଜା ପତ୍ର କରୁଛନ୍ତି, ତାଙ୍କର କାର୍ଯ୍ୟ ସିଦ୍ଧି ହଉଛି। ତାପରେ ବାବା ବି ଦେଇଛନ୍ତି ଏ ଜାଗାର ନାଁ ଯୋଗେଶ୍ୱର ସିଦ୍ଧପୀଠ। ପାଗଳା ବାବା ଦେଇଛନ୍ତି ୟା ନାଁ ଯୋଗେଶ୍ୱର ସିଦ୍ଧପୀଠ। ଶ୍ରୀଗୁରୁ କ୍ଷେତ୍ର ଏ ମର୍ତ୍ତ୍ୟ ବୈକୁଣ୍ଠ, ଏଠିକି ସ୍ୱର୍ଗକୁ ବାଟ ବୋଲି ତାଙ୍କର ଗୋଟେ ଗୀତ ଅଛି। ଏଟା ସିଦ୍ଧପୀଠ ହିସାବରେ ଆକୁ ସେ ଗଣନା କରେଇଛନ୍ତି। ତେଣୁ ଯିଏ ସେ ତାକୁ ବିଶ୍ୱାସ କରି, ମହାପ୍ରଭୁଙ୍କୁ ବିଶ୍ୱାସ କରି ତାର ଯାହା ମନସ୍କାମନା ସେ ମହାପ୍ରଭୁଙ୍କୁ ଜଣେଇବ, ତାର ସିଦ୍ଧି ହଉଛି, ହବ। ଏ ହେଲା ଠାକୁରଙ୍କର ଏଇଟା ଆଦେଶ ପାଗଳାଙ୍କର। ସେ କହିଛନ୍ତି, ପାଗଳା ସବୁଦିନେ ଏ ମନୁଷ୍ୟ ଶରୀର ତ ଜୀବିତ ରହିବନି, ତେଣୁ ମୂର୍ତ୍ତି ପ୍ରତିଷ୍ଠିତ କରିଦେଇଗଲା। ଆଉ ଯାହାର ଭଲ ମନ୍ଦ ଜିନିଷ ଏ ମୂର୍ତ୍ତିଙ୍କ ପାଖରେ ସେ ଅଳିଆ ଆପତ୍ତି କଲେ ଇଏ ନିଶ୍ଚୟ ଗୁହାରି ଶୁଣିବେ। ଏ ବିଷୟ କହିଯାଇଛନ୍ତି। ତେବେ ସେ ବିଷୟ ବର୍ତ୍ତମାନ ଘଟୁଛି। କେତେକ ଭକ୍ତଙ୍କ ମୁଖରେ ଆମେ ଶୁଣୁଛୁ ଯେ ଆମେ ଏଇଠି ଅମୁକ କରୁଥିଲୁ, ଆମର କାମ ଠିକ ହେଇଛି। ଏ ବିଷୟ ଶୁଣିବାକୁ ଆମେ ପାଉଛୁ। ରଥଯାତ୍ରା ଯେତେବେଳେ ପ୍ରଥମ ଗୁରୁକ୍ଷେତ୍ରରେ ଆରମ୍ଭ ହେଲା, ତାର ପୂର୍ବ ଘଟଣା ପାଗଳା ନିଜେ ସେ ମୁଖରେ କହିଥିଲେ ଯେ ସେ ନିଜେ ତାଙ୍କୁ ଗୋଟେ ଗୁଜୁରାଟ ଭକ୍ତ ତାଙ୍କୁ ଗୁଜୁରାଟ ଦେଶକୁ ନେଇଯାଇଥିଲା। ସେଠି ସେ ତାର ଦୁଇ ମହଲା କୋଠା ଉପରେ ଥିଲା ସମୟରେ ତାଙ୍କୁ ସ୍ୱପ୍ନ ଆଦେଶ ହେଇଥିଲା ଯେ ଗୁରୁଙ୍କ ରଥଯାତ୍ରା କର। ଏ ତିନିଥର ଶୁଭିଥିଲା। ସେ ଉଠିକି ଅନେଇଥିଲେ ଯେ କେହି କୁଆଡ଼େ ନାହିଁ। କିଏ କହିଲା ଏ ତିନିଥର, ତେବେ ମୂର୍ତ୍ତି ନାହାନ୍ତି, ମନ୍ଦିର ନାହିଁ, ରଥଯାତ୍ରା କେମିତି ହବ? ତାପରେ ସେ ଫେରି ଆସି ଗୁରୁକ୍ଷେତ୍ରରେ ପୁଣି ତାର ଆୟୋଜନ କରି ଏ ଦାରୁ ବିଗ୍ରହ ଆସିଥିଲେ ଆମର ଯୋଉ ଶିଲ ଗ୍ରାମ, ପାରାଦୀପ ଶିଲ ଦୁର୍ଗା ବୋଲି ଗୋଟେ
ରଘୁନାଥପୁର।
ରଘୁନାଥପୁର।
ରଘୁନାଥପୁର। ଏ ରଘୁନାଥପୁରରେ ଦାରୁ ବିଗ୍ରହ ସଂଗ୍ରହିତ ହେଇଥିଲା। ସେ ତାଙ୍କର ପୁରୁଖା ଲୋକମାନେ ଇଏ ଦାରୁ ଛେଦନ କରି ସେ ରଖିଥିଲେ। ଲକ୍ଷଣ ଦେଖିକି ବାବା ତାକୁ ଏଠିକି ମୂର୍ତ୍ତି ତିଆରି କରିବା ପାଇଁ ଆଣିଥିଲେ। ସେଥିରେ ମୂର୍ତ୍ତି ତିଆରି ହେଲେ ଏବଂ ସେଇ ସମୟରେ ଆମର ତାଳଚେର ରଜା ଏଠି ରାଜ ଅଧିକାରରେ ଥିଲେ। ସେ ତାଳଚେର ରଜାଙ୍କୁ ରଥ ନିର୍ମାଣ ପାଇଁ ଆଦେଶ ଦେଇଥିଲେ। ସିଏ ତାଙ୍କ ଖର୍ଚ୍ଚରେ ରଥ ନିର୍ମାଣ କରି ଏଠି ଗୁରୁଙ୍କ ରଥଯାତ୍ରା ପ୍ରଥମ ବର୍ଷ ହେଇଥିଲା। ଆଉ ସେଇ ବର୍ଷରୁ ରଥ ଚଳି ଯାଉଛି। ତାପରେ ରଥଯାତ୍ରାର ମୁଖ୍ୟ କାରଣ ହେଲା ଜଗନ୍ନାଥଙ୍କର ସ୍ୱପ୍ନାଦେଶରେ ଇଏ କରିଥିଲେ ତ ତାକୁ ମନେ ଭାବିଲେ କି କିଏ ସ୍ୱପ୍ନାଦେଶ, ମନେ ମନେ ଭାବିଲେ ଜଗନ୍ନାଥ ହିଁ ତ ପରମ ବ୍ରହ୍ମ, ସିଏ ତାଙ୍କର ସ୍ୱପ୍ନାଦେଶ ହେଇଥିବ। ତେଣୁ ସିଏ ଯେତେବେଳେ ସନ୍ନ୍ୟାସ ହେଇଥିଲେ ବି ତାଙ୍କୁ ଗୁରୁ ହିସାବରେ ସ୍ୱୀକାର କରି ସନ୍ନ୍ୟାସ ହେଇଥିଲେ ପାଗଳା ବାବା। ତେଣୁ ସିଏ ଯାଇକି ପୁରୀରେ ଜଗନ୍ନାଥଙ୍କୁ ଜଣେଇଥିଲେ ଯେ ଆପଣ ଯଦି ଆଦେଶ ଦେଲେ ରଥ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେଇଯାଇଛି ଏବଂ ଅମୁକ ଦିନ ଚାଲିବା ପାଇଁ ପ୍ରତିଷ୍ଠା ହେଇଛି, ଆପଣ ଯାଇ ରଥରେ ବିଜେ ହେବେ। ପଣ୍ଡାମାନେ ତାଚ୍ଛଲ୍ୟ କରିଥିଲେ, ଥଟ୍ଟା କରିଥିଲେ ଯେ କାଳିଆକୁ ଡାକିଦେଲେ ଆ ପଛରେ ଗୋଡେଇ ଯିବ। ତେଣୁ ସେ ତାଙ୍କୁ କହିକି ଆସିଥିଲେ ଯେ ଯଦି ଗୁରୁଙ୍କ ରଥ ହେଇଥିବ ତେବେ କାଳିଆ ନିଶ୍ଚୟ ଯିବ। ଏ ପାଗଳାର ରଥ ନୁହେଁ, ଗୁରୁଙ୍କର ରଥ। ତେଣୁ ଗୁରୁଙ୍କ ରଥ ଯଦି ହେଇଥିବ କାଳିଆ ନ ଯାଇକି ରହିବନି। ଆଉ ଯଦି ତମେ ଅବିଶ୍ୱାସ କରୁଛ ତୁମକୁ କହି ବୋଲି ଯିବ। ସେଇ ସମୟରେ ପଣ୍ଡାଙ୍କୁ ସ୍ୱପ୍ନ ଆଦେଶ ହେଇଥିଲା ପାଗଳା ପଳେଇ ଆସିବା ପରେ ଯେ ଅମୁକ ଦିନ ମୋର ଏଠି ଅନୁପସ୍ଥିତି ଜାଣିବ କେମିତି ନା ମନ୍ଦିର ଶିଖରୁ ପଥର ଖସିକି ରତ୍ନଚନ୍ଦ୍ରାଶ୍ରୀକୁ ମୁହଁଟି ଗୋଡେଇ ଦବ। ସେଇ ଦୁର୍ଘଟଣା ଗୁରୁକ୍ଷେତ୍ରର ପ୍ରଥମ ରଥଯାତ୍ରା ଦିନରେ ହିଁ ଘଟିଥିଲା। ତେଣୁ ଏଠିକି ଜଗନ୍ନାଥ ସ୍ୱୟଂ କୌଣସି ପ୍ରକାର ଭାବରେ ଏଠି ବିରାଜମାନ ହେଇଛନ୍ତି ଏବଂ ଦାରୁ ମୂର୍ତ୍ତିରେ ପ୍ରତିଷ୍ଠିତ ଅଛନ୍ତି ବୋଲି ପାଗଳାଙ୍କର କହିବା କଥା। ତେଣୁ ସେ ନିଜେ ମୁଣ୍ଡିଆ ମାରନ୍ତି ବଡ଼ ଦେଉଳରେ ଯେ ଇଏ ପାଗଳାର ମୂର୍ତ୍ତି ନୁହେଁ, ବାଇଆର ମୂର୍ତ୍ତି ନୁହେଁ, ଯେ ସେ ଦାରୁ ବ୍ରହ୍ମ ବା ଜଗନ୍ନାଥଙ୍କର ମୂର୍ତ୍ତି। ତେଣୁ ଏଠି ଜଗନ୍ନାଥ ମୂର୍ତ୍ତି ମନ୍ଦିର ବେଢା ଭିତରେ ବି କୋଉଠି ନାହିଁ।
ଯେମିତି ଆମର ସ୍ନାନ ଯାତ୍ରାରେ ବିଶ୍ୱାସ ଅଛି ଯେ ଯୋଉ ଆମର ନେମାଳରେ ନେମାଳରେ ପ୍ରଭୁ ଆସନ୍ତି ବୋଲି।
ଯୋଉ ଗଜାନନ ବେଶ। ହଁ, ନେମାଳରେ ପ୍ରଭୁ ଆସନ୍ତି, ଠିକ କଥା।
ସେମିତି।
ଅଚ୍ୟୁତାନନ୍ଦଙ୍କର, ହଁ।
ଆଜ୍ଞା, ସେମିତି ଆମର ଏଠି ବିଶ୍ୱାସ ଅଛି ଯେ
ଜଗନ୍ନାଥ ଏ ଦାରୁ ବିଗ୍ରହ ଭିତରେ ପ୍ରତିଷ୍ଠିତ ଅଛନ୍ତି।
ଅଛନ୍ତି।
ତେଣୁ ଇଏ ଜଗନ୍ନାଥଙ୍କ ନୀତି ଅନୁସାରେ ପରିଚାଳିତ ହେଇ ତାପରେ ତାଙ୍କ ସେବକମାନେ ଆସିଥିଲେ, ଏଠି ଚୁଲି କରିଥିଲେ, ଏଠି କୁଢା ପ୍ରସାଦ ଭୋଗ ବି ହଉଥିଲା, ସେଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ସେମାନେ ଆସିକି ବି ପ୍ରଶଂସିତ କରିକି ଯାଇଥିଲେ ଯେ ହଁ, ଏଠି କାଳିଆ ନିଶ୍ଚୟ ଆସି କ୍ଷେତ୍ର ଗଢିଛି। ସେ ବିଷୟରେ ବି ଆମର ମାଦଳାରେ ଏବଂ ପାଗଳବାଣୀରେ ଉଲ୍ଲେଖ ଅଛି। ତେଣୁ ଇଏ ଜଗନ୍ନାଥ ବିଗ୍ରହ ହିସାବରେ ଆଙ୍କୁ ଧରା ହେଇଛି। ଆଉ କଣ, ଜଗନ୍ନାଥଙ୍କର ପ୍ରତିନିଧି ମୂର୍ତ୍ତି ଇଏ ମାୟା ପାଗଳ ଯୋଗମାୟା ଆଉ।
ଆଜ୍ଞା ଆଜ୍ଞା ଏହା ଥିଲା କଟକ କାଳିଆବୋଦା ଗୁରୁକ୍ଷେତ୍ର। ଏହାକୁ କଟକର ଶ୍ରୀକ୍ଷେତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।